30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ଜେଲ୍ ରୋଡ୍ ନିକଟରୁ 305 ଗ୍ରାମର ଧଳା ଜହର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜି ଭୋରରେ ଏକ ଘରେ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ତା ନିକଟରୁ ଏହି ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ହେଲା ପ୍ରିୟବ୍ରତ ଦାସ। ଅନ୍ୟ ଦୁଇ ଜଣ ବ୍ୟବସାୟୀ ଫେରାର ହୋଇଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତ 2 ମାସ ଭିତରେ ଦେଢ଼ କୋଟିରୁ ଅଧିକ ଟଙ୍କାର ଧଳା ଜହର ଜବତ କଲାଣି ଏସ୍ଟିଏଫ୍, ଯେଉଁଥିରେ ଗିରଫ ହୋଇଛନ୍ତି 27 ଜଣ ବେପାରୀ। ସେପଟେ ବାଂଲାଦେଶରୁ କୋଲକାତା, ଜଳେଶ୍ୱର ଓ କଟକ ଦେଇ ରାଜଧାନୀକୁ ଆସୁଛି ବ୍ରାଉନ୍ ସୁଗାର। ତେଣୁ ବଡ଼ ବଡ଼ ବ୍ୟବସାୟୀଙ୍କ ଉପରେ ଏବେ ତଦନ୍ତକାରୀ ଅଧିକାରୀଙ୍କ ନଜର ଥିବା ସୂଚନା ଦେଇଛନ୍ତି crime branch STF ADG.
Khordha jail road ପାଖରୁ ଜଣେ ଆକ୍ୟୁଜ୍ଡକୁ ଧରିଥିଲୁ ଓ ତା ପାଖରୁ 305 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଏହି ସମ୍ବନ୍ଧରେ ଆମେ ଖୋର୍ଦ୍ଧା ଟାଉନ୍ ପୁଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାଯାଉଛି। ତା ସାଙ୍ଗରେ ଆଉ ଦୁଇ ଜଣ ପିଲା ଥିଲେ, ଯେଉଁମାନେ କି ଦେଖନ୍ତୁ ଗୋଟେ ରେଡ୍ ସମୟରେ ସେମାନେ ଖସି ଯାଇଛନ୍ତି। ଆମର ପ୍ରଚେଷ୍ଟା ରହିବ ତାଙ୍କୁ ବି କେମିତି ଅତି ଶୀଘ୍ର ଗିରଫ କରିବ।